ଧୈର୍ଯ୍ୟହରା ସୁଧୀରଙ୍କ ମା। ହତ୍ୟାକାଣ୍ଡକୁ ବିତିଲା 15 ଦିନ, ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି ପୋଲିସ। ହତ୍ୟାକାଣ୍ଡର ମୋଡ଼ ବଦଳାଇବାକୁ ଚେଷ୍ଟା।
ଖୁସିରେ କରିଥାନ୍ତା, କେତେ ଲୋକ ଜମେଇଥାନ୍ତା, କୁଆଡ଼େ ଧନ ଗଲା? ମୋତେ ଆଣ୍ଠୁକୁରି କରିଦେଲା। ମୋତେ ମୁଖାଗ୍ନି କିଏ ଦବରେ ବାପା? ଆଉ ପିତୃପୁତ୍ର ଶ୍ରାଦ୍ଧ ପାଇବେନି। ମୋରି କେଦାର, ମୋରି ସୁଧୀରରେ ମୋର ତୋ ବାପା ମୁଖାଗ୍ନି ପାଇଲା, ମୁଁ ତ ପାଇବିନି ରେ। ଧନ ସମ୍ପତ୍ତି କୁଆଡ଼େ କିଏ ଅଛ? ଧନ ସମ୍ପତ୍ତି କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲା? ସେ ମୁଖ୍ୟମନ୍ତ୍ରୀ ସେ ତାର ପୁଅ ହେଇଥାନ୍ତା, ସେ ତ ଆଣ୍ଠୁ କୁଆଡ଼େ ବାହାତଳା ହେଇନି, ତାର ପୁଅକୁ ଆସିବ। ମୋ ଦୁଃଖ ହେଲେ ଦୁଃଖ ଶୁଣିବ। ମୋ କାହ୍ନାଟି ନା କୁଆଡ଼େ ରହିବେ, ତାଙ୍କ ପାଇଁ ସୁବିଧା କର। ମୋ ଭାଇମାନେ କିଏ କୁଆଡ଼େ ଅଛ, ମୋ ଧନ ପାଇଁ ସୁବିଧା କର। ମନ୍ତ୍ରୀ ତମେ, ତମ ନାଁ କେତେ ବିଖ୍ୟାତ ହେଉଛି, ଆଉ କୁଆଡ଼େ ତମେ ଶୁଣୁନ କାହିଁକି? ପଥର ସୁଧି ହଁ, ସୁଧୀର ଆଜି 11, ଆଜି 11 ଦିନ ହେଲା। ତମେ କୋଉଠି ଅଛ? ସନ୍ଧାନ ପାଉନ। କ'ଣ ତମେ କରୁଛ? କ'ଣ ତମେ କରୁଛ? ମୋ ଧନକୁ ଆଇନି ଦିଅ। ହଁ, କୋରାପୁଟ ପୁଲିସ କ'ଣ କହୁଛନ୍ତି? କାଲୁଆ ହେଇକି ବସିଛନ୍ତି। କ'ଣ ଲାଞ୍ଚ ପାଇଲେ, ଅର୍ଥ ପାଇଲେ, ପୁଣି କର। ମଣ୍ଡଳ ବାବୁ ତମେ ପରା, ମଣ୍ଡଳ ବାବୁ ତମେ ପରା କୋରାପୁଟର, କ'ଣ କରୁଛ? ମୋ ଧନ ପାଇଁ କି ନିଆ କଲ? ଆଜି ଯାକେ ଖୋଜି ପାଇଲ ନାହିଁ, ଆଜି ଯାକେ ଖୋଜି ପାଇଲ ନାହିଁ। 10 ଦିନ 11 ଦିନ ହେଇଗଲାଣି, ଦିନକରେ ପାଉଛନ୍ତି, ତମେ କୁଆଡ଼େ ପାଉନ? ମୁଁ ନବୀନ ବାବୁ ଗୁହାରି କରୁଛି, ମୋ ପିଲା ପାଇଁ କ'ଣ ସଂସ୍ଥା କରନ୍ତୁ, ମୋ ବୋଉକୁ ଚାକିରିଟେ ଗୋଟେ ଦିଅନ୍ତୁ। ସେ ଚଳି ପାଠ ପଢ଼ିଛି, ସେ ରହିବ ତା ପିଲାଙ୍କୁ ଧରିକି, ତାକୁ କୋଉଠି ସ୍ଥାୟୀ କରିଦିଅନ୍ତୁ। କ'ଣ ବୁଢ଼ୀ ବାଡ଼ି ହେଇଯାଉଛି, 22 26 ବର୍ଷର ଝିଅ, ସେ କ'ଣ କରିବ? ସେ ପାଠ ସାଠ ପଢ଼ିଛି, ତେବେ କୋଉଠି ସଂସ୍ଥା କରନ୍ତୁ ଆଜ୍ଞା। ଏ ଭାଇମାନେ କିଏ କୁଆଡ଼େ ଅଛ? ମୋ ଧନ ବି ସୁସ୍ଥା କର। ମୋ ଧନ ସିନାଟା ଅଟୋ ବୋହିକି ଚଳାଉଥିଲା, ମୋ ଧନ ତ ଗଲା, ତାଙ୍କୁ କିଏ ଚଳେଇବ? ବୋପାର କ'ଣ ବିଲବାରି ଅଛି ଖାଇବ? ବୋପାର କ'ଣ ବିଲବାରି ଅଛି ଖାଇବ? ବୋପାର କ'ଣ ଧନ ସମ୍ପତ୍ତି ଖାଇବ? କିଏ କରିକି ଦବ କିରେ? ମୋରି କନେଇ ମୋର ରେ ବାପା କୁଆଡ଼େ ଗଲା ରେ?
ଖୋର୍ଦ୍ଧାରୁ ବିମଳ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।